କାଲି ସୁକିନ୍ଦାରେ ଯେଭଳି ଭାବରେ ଗୋଟିଏ ଯୁବକକୁ ପୋଲିସ ମାଡ଼ ମାରିଛି, ଏଭଳିଆ ବର୍ବରତାର ଦୃଷ୍ଟାନ୍ତ ମୁଁ ଆଗରୁ କେବେ ଦେଖିନାହିଁ। ସେ ଗୋଟେ ଫ୍ରିଲାନ୍ସ ସୋସିଆଲ ମିଡ଼ିଆ କରେ, ତାର କୌଣସି କଣ୍ଟେଣ୍ଟ ଆପଣଙ୍କୁ ଭଲ ନ ଲାଗିପାରେ, ସରକାରକୁ ଭଲ ନ ଲାଗିପାରେ, କିନ୍ତୁ ମାରିବାକୁ କିଏ ଦେଲା ଆପଣଙ୍କୁ ପାୱାର? ମାରିବାକୁ ଆପଣଙ୍କୁ କିଏ ଦେଲା ଏ ପାୱାର? ପୋଲିସକୁ ଏ ପାୱାର କିଏ ଦେଲା? ସେ complete violation of police manual. ମୁଁ ତ ଚାହିଁବି କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ସେ ଆଇଆଇସିଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ କରନ୍ତୁ ପ୍ରଥମେ, ତାପରେ ଡିସିପ୍ଲିନାରୀ ପ୍ରୋସିଡିଂ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଆରମ୍ଭ କରନ୍ତୁ। ଯଦି ଏ କଥା ଏବେ ଚାରିଆଡ଼େ ଭାରତବର୍ଷରେ ବୁଲିବ, ତାହେଲେ ଲୋକ ଜାଣିବେ। ଆଉ ଏଇ ଯୁବକ ସମାଜ ପ୍ରତି ଯଦି ଏଭଳି ଅତ୍ୟାଚାର ହେବ, ଏ ସରକାରଙ୍କ ଉପରେ ଯୁବକ ସମାଜର ଆସ୍ଥା ରହିଛି, ରହିବ? ଆପଣମାନେ ଏଟାକୁ ସିରିୟସଲି ଗ୍ରହଣ କରନ୍ତୁ। ମୁଁ ଯୁବ ସମାଜକୁ ଆହ୍ୱାନ କରୁଛି କି ଯୋଉ ଯୋଉ ଜାଗାରେ ଏଭଳି ଘଟଣା ଘଟୁଛି କି ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଷ୍ଟିଂ କରୁଛନ୍ତି, ଫ୍ରିଲାନ୍ସର ଅଛନ୍ତି, କୌଣସି ଜିନିଷ କଣ୍ଟେଣ୍ଟ ଯୋଉଟାକି ସରକାରଙ୍କର କୁ ସୁହାଇଲା ନାହିଁ ଆଉ ସେଠି ଆପଣଙ୍କ ଉପରେ ପୋଲିସ ଅତ୍ୟାଚାର କରୁଛି କିମ୍ବା ଗୁଣ୍ଡା ଲଗେଇକି ମାରୁଛନ୍ତି, ସବୁ ଜିନିଷକୁ ଆପଣ ପୁଣି ଥରେ ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ, ସମସ୍ତ ସାମ୍ନାକୁ ଆଣନ୍ତୁ, କୋର୍ଟକୁ ଯାଆନ୍ତୁ। ଏଇଟାକୁ ବରଦାସ୍ତ କରାଯିବ ନାହିଁ। ଆମେ ତ ଏହା କହିବା ପାଇଁ ଚାହୁଁନୁ ଯେ ଭଳିଆ ଆପଣଙ୍କର ନେତା ଜୟନାରାୟଣ ମିଶ୍ର କହିଥିଲେ କି ଆମେ ପୋଲିସ ଷ୍ଟେସନ ଜଳେଇ ଦେବୁ, କିନ୍ତୁ ଯେତେବେଳେ ଯୁବ ସମାଜର ପୋଲିସ ପ୍ରତି ଆସ୍ଥା ତୁଟିଯିବ ଆଉ ଏଭଳିଆ ଘଟଣା ଘଟିବ, ତାହେଲେ କୋଉଦିନ ପୋଲିସ ଷ୍ଟେସନ ବି ଜଳିବ। ତେଣୁ ମୁଁ ପୁଣି ଥରେ ଅନୁରୋଧ କରିବି ସରକାରଙ୍କୁ, ହୋମ ମିନିଷ୍ଟର ତ ଆମର ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡିଜିପିଙ୍କୁ କି ଇମିଡ଼ିଏଟଲି ସେ ଆଇଆଇସିଙ୍କ ଏଗେନଷ୍ଟରେ ଆକ୍ସନ ନିଅନ୍ତୁ। କେବଳ ସସ୍ପେଣ୍ଡ କଲେ ହେବନି, କେବଳ ଟ୍ରାନ୍ସଫର କଲେ ହେବନି, arrest him and after that start disciplinary proceedings.